ପ୍ରଥମ ଦିନିକିଆରେ ଇଂଲଣ୍ଡକୁ ହରାଇଲା ଭାରତ, ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ଗିଲ୍, ଅକ୍ଷର, ୱାଶିଂଟନଙ୍କ ଦମଦାର ଅର୍ଦ୍ଧଶତକ। ଏଜବାଷ୍ଟନରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଭାରତ ଘରୋଇ ଇଂଲଣ୍ଡକୁ 6 ୱିକେଟ୍ରେ ହରାଇଛି। ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ 1-0ରେ ଅଗ୍ରଣୀ ହାସଲ କରିଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ ଜୋ ରୁଟ୍ଙ୍କ ଅପରାଜିତ 76 ରନ୍ ଓ ଲିଆମ୍ ଡାସନଙ୍କ 68 ରନ୍ ବଳରେ 258 ରନ୍ କରିଥିଲା। ଆଉ ଏହାର ଜବାବରେ ଭାରତ 45 2 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ନେଇଛି। ଦଳ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 80 ରନ୍, ଅକ୍ଷର ପଟେଲଙ୍କ ଅପରାଜିତ 57 ରନ୍ ଓ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ 52 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଇଂଲଣ୍ଡ ଗସ୍ତରେ ଏହା ଭାରତର ପ୍ରଥମ ବିଜୟ। ତେବେ 259 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଆରମ୍ଭ ନିରାଶାଜନକ ଥିଲା। 43 ରନ୍ ସ୍କୋରରେ ରୋହିତ ଶର୍ମା ଆଉଟ୍ ହୋଇଥିଲେ। ପୁଣି ବିରାଟ କୋହଲି ପାଭିଲିୟନ ଫେରିଥିଲେ। ଏହାପରେ ଅଧିନାୟକ ଶୁଭମନ ଗିଲ୍ ଏବଂ ଉପ ଅଧିନାୟକ ଶ୍ରେୟସ ଆୟର ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ। ଦୁଇ ବ୍ୟାଟର ସତର୍କତାର ସହ ବ୍ୟାଟିଂ କରି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲେ। ଏହି କ୍ରମରେ ଗିଲ୍ ଅର୍ଦ୍ଧଶତକ ହାସଲ କରିଥିଲେ। ହେଲେ 80 ରନ୍ କରିବା ସମୟରେ ଆହତ କାରଣରୁ ଗିଲ୍ ରିଟାୟାର୍ଡ ହର୍ଟ ହୋଇଥିଲେ। ଶ୍ରେୟସଙ୍କ ସହ ମିଶି ସେ ଶତକୀୟ ଭାଗିଦାରୀ କରିଥିଲେ। ଆଉ ଏହାପରେ ହିଁ ପ୍ରଥମ ଦିନିକିଆରେ ଇଂଲଣ୍ଡକୁ ହରାଇଛି ଭାରତ, ଟିମ୍ ଇଣ୍ଡିଆର ପ୍ରଥମ ବିଜୟ। ରିପୋର୍ଟ, ପ୍ରତିଦିନ ଟିଭି।